ଓଡ଼ିଶା ସରକାରଙ୍କ ଇସ୍ପାତ ଓ ଖଣି ବିଭାଗ ଦ୍ୱାରା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁସୁମୀ ତହସିଲଦାର ଭୂୟାଁ ବସା, ନେତ୍ରଝରଣ, ଭଗାବନ୍ତୀ ଓ ଘୁସୁରିଆ ହିଲ୍ ଗ୍ରାମ ଅଧୀନରେ ଥିବା 54.585 ହେକ୍ଟର ବିଶିଷ୍ଟ ଅବସ୍ଥିତ ଘୁସୁରିଆ ହିଲ୍ ଲୌହ ପଥର ଖଣିର ନବୀକରଣ ନିମନ୍ତେ ଆବଶ୍ୟକୀୟ ଜଙ୍ଗଲ କିସମକୁ ଅଣଜଙ୍ଗଲ କିସମରେ ପରିବର୍ତ୍ତନ ପାଇଁ କୁସୁମୀ ସ୍ଥାନୀୟ ୱାର୍ଡ ମେମ୍ବର ମାତାଲ ମାଝୀଙ୍କ ସଭାପତିତ୍ୱରେ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଆଇନ 2006 ଏବଂ ସଂଶୋଧିତ ନିୟମାବଳୀ 2012 ଅନୁଯାୟୀ ପଲ୍ଲୀ ସଭା ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଖଣି ଅଞ୍ଚଳ 20/8/2034 ପର୍ଯ୍ୟନ୍ତ ଦେବାଶିଷ ଡଗରିଆଙ୍କୁ ଓଡ଼ିଶା ସରକାରଙ୍କ ଇସ୍ପାତ ଓ ଖଣି ବିଭାଗ ଖଣିର ଅବଧି ବୃଦ୍ଧି କରିଛନ୍ତି। ପ୍ରସ୍ତାବିତ ଲିଜ୍ ଅଞ୍ଚଳରୁ ଉତ୍ପାଦନ ସମୟରେ ଲୁହାପଥର ଉତ୍ତୋଳନ, ଖଣିଜ ପଦାର୍ଥ ପରିବହନ କାର୍ଯ୍ୟ ଉପରେ ପ୍ରଦୂଷଣ ନିର୍ଭର କରେ। ତେଣୁ ଖଣି କର୍ତ୍ତୃପକ୍ଷଙ୍କ ତରଫରୁ ଅଞ୍ଚଳର ବିକାଶ, ପିଇବା ପାଣି ଯୋଗାଣ, ରାସ୍ତାଘାଟ, ଗ୍ରାମ କ୍ରୀଡ଼ା ପାର୍କ, ସ୍ୱାସ୍ଥ୍ୟ, ବିଜୁଳି, ସ୍ଥାନୀୟ ଯୁବକମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି, ବୃକ୍ଷରୋପଣ, ସାଂସ୍କୃତିକ ବିକାଶ, ଆତ୍ମନିଯୁକ୍ତି, ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶ, ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ପଲ୍ଲୀ ସଭାରେ ଚାରୋଟି ଗ୍ରାମରୁ ବହୁ ସଂଖ୍ୟାରେ ଗ୍ରାମବାସୀ ଯୋଗ ଦେଇଥିଲେ। ପ୍ରଶାସନ ତରଫରୁ ଉପସ୍ଥିତ ଗ୍ରାମବାସୀଙ୍କୁ ସମସ୍ତ ତଥ୍ୟ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରାଯାଇଥିଲା। ଉପସ୍ଥିତ ଗ୍ରାମବାସୀ ସେମାନଙ୍କୁ ସୁଚିନ୍ତିତ ମତାମତ ଦେଇଥିଲେ। ତତ୍ସହ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପରିବେଶବିତ୍, ଶିକ୍ଷାବିତ୍ ପ୍ରମୁଖ ଯୋଗଦେଇ ସୁଚିନ୍ତିତ ମତାମତ ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହ ପଲ୍ଲୀ ସଭା ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଜନତାଙ୍କ ମତାମତକୁ ତହସିଲଦାର ଜିଲ୍ଲାପାଳଙ୍କଠାରେ ଉପସ୍ଥାପନ କରିବେ। କରୋନା ପାଇଁ ଲୋକ କାମଧନ୍ଦା ନ ପାଇ 2 ବର୍ଷ ହେଲା ହାତଗୋଡ଼ ବାନ୍ଧିକି ବସିଛନ୍ତି। ଆଗାମୀ ଦିନରେ ଘୁଷୁରିଆ ହିଲ୍ରେ ଖଣି ଖନନ ହେଲେ ସ୍ଥାନୀୟ ଲୋକେ କାମଧନ୍ଦା ପାଇବା ନେଇ ଆଶା ବାନ୍ଧିଛନ୍ତି। ଖଣି ପରିଚାଳକ ଦେବାଶିଷ ଡାଗରା, ଲିପୁ ଡାଗରା, ସମାଜସେବୀ ମହେଶ ହେମ୍ବ୍ରମ, କୁସୁମିତ ସରପଞ୍ଚ ଦିଲୀପ ସୋରେନ, ସଭାର ସଭାପତି ୱାର୍ଡ ମେମ୍ବର ମାତାଲ ମାଝୀ, ଏଆର୍ଏଫ୍ ସଂଯୋଜକ ଅବନୀ କୁମାର ଜେନା, ପିଆଇଓ ବ୍ରଜକିଶୋର ପୂର୍ତ୍ତି, ଛୁଆପାଣି ସରପଞ୍ଚ ବାଗମଣି କିସ୍କୁ, ଛୁଆପାଣି ରାଜସ୍ୱ ନିରୀକ୍ଷକ ଆକାଂକ୍ଷା ସାହୁ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ଥାନାଧିକାରୀ ଡିକେ ପାତ୍ର ଆଇନ ଶୃଙ୍ଖଳା ପ୍ରତି କଡ଼ା ନଜର ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।